ଜୟ ଶ୍ରୀରାମ। ଆଉ ମାତ୍ର କିଛି ଦିନର ଅପେକ୍ଷା ପରେ ଶ୍ରୀରାମଙ୍କ ଭବ୍ୟ ମନ୍ଦିରର ଦ୍ୱାର ଶ୍ରଦ୍ଧାଳୁମାନଙ୍କ ପାଇଁ ଖୋଲା ହେବ। କିନ୍ତୁ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣରେ କ'ଣ କ'ଣ ସବୁ ଧାତୁରେ ନିର୍ମାଣ ହୋଇଛି ଏବଂ ମନ୍ଦିର ଗଢ଼ିବା ପ୍ରଣାଳୀ କେମିତି ହୋଇଛି, ଆଜିର ଏହି ଭିଡ଼ିଓରେ ଆପଣମାନେ ସେସବୁ ଜାଣିପାରିବେ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଦ୍ୱାରା ମାର୍ଚ୍ଚ ମାସ 2020 ମସିହାରେ ରାମ ମନ୍ଦିର ନିର୍ମାଣର ପ୍ରଥମ ପର୍ଯ୍ୟାୟ ଆରମ୍ଭ କରାଯାଇଥିଲା। ବର୍ତ୍ତମାନର ରାମ ମନ୍ଦିର 360 ଫୁଟ ଲମ୍ବ, 235 ଫୁଟ ଉଚ୍ଚତା ଏବଂ 161 ଉଚ୍ଚତା ବିଶିଷ୍ଟ ହୋଇଛି, ଯାହା ତିନୋଟି ମହଲା ବିଶିଷ୍ଟର। ଏଥିରେ ପାଞ୍ଚଟି ମଣ୍ଡପ ରହିଛି, ଯଥା ଗୃହ ମଣ୍ଡପ, କୀର୍ତ୍ତନ ମଣ୍ଡପ, ନୃତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ ଓ ପ୍ରାର୍ଥନା ମଣ୍ଡପ ମଧ୍ୟ ରହିଛି। ଏହି ମନ୍ଦିରଟି 1600 କାରିଗର ଓ ଶ୍ରମିକମାନଙ୍କ ପରିଶ୍ରମରେ 3.5 ବର୍ଷରେ ପ୍ରସ୍ତୁତ ହେବାକୁ ଯାଉଛି। ଶ୍ରୀରାମ ମନ୍ଦିରରେ ଗୋଟିଏ ବିଶାଳ ବଡ଼ ଘଣ୍ଟି ଲାଗିଛି, ଯାହାର ଓଜନ 2100 କେଜି ଏବଂ ଏହାର ଉଚ୍ଚତା 6 ଫୁଟ ଓ 5 ଫୁଟ ଓସାର ଏବଂ ଏହି ବିଶାଳ ଘଣ୍ଟିର ମୂଲ୍ୟ 21 ଲକ୍ଷ ଟଙ୍କା। ରାମ ମନ୍ଦିରକୁ ପ୍ରବେଶ ପାଇଁ ପ୍ରଥମେ ଗୋଟିଏ ବିଶାଳ ସିଂହଦ୍ୱାର ରହିଛି। ମନ୍ଦିରଟି ତିନି ମହଲା ବିଶିଷ୍ଟ, ଯେଉଁଥିରେ 160ଟି ସ୍ତମ୍ଭ ପ୍ରଥମ ତଳ ମହଲାରେ ତିଆରି ହୋଇଛି। ପ୍ରତ୍ୟେକ ସ୍ତମ୍ଭରେ ଦେବୀ ଦେବତାଙ୍କ ମୂର୍ତ୍ତି ମଧ୍ୟ ରଖାଯାଇଛି। ଶ୍ରୀରାମଙ୍କ ଗର୍ଭଗୃହରେ ତିନୋଟି ଦ୍ୱାର ରହିଛି। ଗୋଟିଏ ମୁଖ୍ୟ ଦ୍ୱାର ଏବଂ ପାର୍ଶ୍ୱରେ ଭକ୍ତମାନଙ୍କ ପାଇଁ ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର ମଧ୍ୟ ନିର୍ମାଣ କରାଯାଇଛି। ଗର୍ଭଗୃହର ଦ୍ୱାର 12 ଫୁଟ ଉଚ୍ଚତା ଓ ଦ୍ୱାରର କବାଟ ସ୍ୱର୍ଣ୍ଣର ପରସ୍ତର ନିର୍ମାଣ ହେବ। ଗର୍ଭଗୃହରେ ପ୍ରଭୁ ରାମଙ୍କର ଦୁଇଟି ମୂର୍ତ୍ତି ସ୍ଥାପନ ହେବ, ଗୋଟିଏ ରାମଲଲାଙ୍କ ବାଲ୍ୟକାଳର ମୂର୍ତ୍ତି ଏବଂ ଅନ୍ୟଟି ଏକ ବିଶାଳ ମୂର୍ତ୍ତି। ଭଗବାନଙ୍କର ମୂର୍ତ୍ତି ବିଶେଷ ଶାଳଗ୍ରାମ ପଥରରେ ନିର୍ମିତ କରାଯାଇଛି, ଯାହା ନେପାଳର ଗଣ୍ଡକ ନଦୀରୁ ଅଣାଯାଇଛି। ଆପଣ ଜାଣନ୍ତି କି, ବର୍ତ୍ତମାନ ସମୟରେ ଏହା ଏପରି ଏକ ମନ୍ଦିର ଯାହାର ନିର୍ମାଣରେ ଲୁହା କିମ୍ବା ସିମେଣ୍ଟ ଆଦୌ ବ୍ୟବହାର କରାଯାଏ ନାହିଁ। କିନ୍ତୁ ଏହା ପଛରେ ମଧ୍ୟ ଗୋଟିଏ ବଡ଼ କାରଣ ରହିଛି। ଲୁହା 80ରୁ 100 ବର୍ଷ ମଧ୍ୟରେ ଖରାପ ହୋଇଯାଇଥାଏ, ତେଣୁ ଏହାର ବ୍ୟବହାର ଏହି ମନ୍ଦିରରେ କରାଯାଇ ନାହିଁ। ମନ୍ଦିରଟି ସମ୍ପୂର୍ଣ୍ଣ ପଥରରେ ନିର୍ମାଣ ହୋଇଛି। ମନ୍ଦିରଟି ଏପରି ମଜବୁତ ସହ ନିର୍ମାଣ କରାଯାଇଛି ଯେ ଏହା 25,000 ବର୍ଷ ପର୍ଯ୍ୟନ୍ତ ଏହାର କିଛି କ୍ଷତି ହେବ ନାହିଁ। ଏଥିସହ ମନ୍ଦିର ନିର୍ମାଣ ଏହିପରି ଭାବରେ ତିଆରି ହୋଇଛି ଯେ ଯାହାକି ଭୂକମ୍ପର କୌଣସି ପ୍ରଭାବ ମଧ୍ୟ ପଡ଼ିବ ନାହିଁ। ଭଗବାନ ଶ୍ରୀରାମଙ୍କ ସିଂହାସନଟି ମଧ୍ୟ ଏକ ପ୍ରକାର ସ୍ୱତନ୍ତ୍ର ପଥରରେ ନିର୍ମାଣ କରାଯାଇଛି, ଯାହାର ଲମ୍ବ 8 ଫୁଟ ଏବଂ ଲମ୍ବ 3 ଫୁଟ ଉଚ୍ଚତା ଓ ଏହାର ଓସାର 4 ଫୁଟ ଏବଂ ଏହାକୁ ସ୍ୱର୍ଣ୍ଣର ଛାଉଣି କରାଯିବ। ବର୍ତ୍ତମାନ କେବଳ 22 ଜାନୁଆରୀକୁ ଅପେକ୍ଷା, ଯେଉଁଦିନ ରାମଲଲା ମନ୍ଦିରରେ ବିରାଜିତ ହେବେ। ଜୟ ଶ୍ରୀରାମ।